ତୁଳସୀକ୍ଷେତ୍ର ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ପୀଠ। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉଙ୍କ କଥା କିଏ ବା ନ ଜାଣେ? 12 ମାସରେ 13 ପର୍ବ ସହିତ ରଥଯାତ୍ରାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଉପସ୍ଥିତ ହୋଇ ପ୍ରଭୁ ହଳଧରଙ୍କର ଦର୍ଶନ କରିଥାନ୍ତି। ତେବେ ଶଙ୍ଖ କ୍ଷେତ୍ର ପୁରୀ ଭଳି ତୁଳସୀ କ୍ଷେତ୍ର ଅନ୍ୟତମ। ପୁରୀ ପରେ କେନ୍ଦ୍ରାପଡ଼ାକୁ ମାନ୍ୟତା ଦିଆଯାଉଥିବା ବେଳେ କାହିଁକି ଏଠାରେ ପ୍ରସାଦରେ ବ୍ୟତିକ୍ରମ ଦେଖାଯାଏ? ବଡ଼ ଠାକୁର, ବଡ଼ ମନ୍ଦିର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଭିତରକୁ ଆଳୁ ଓ ଚିନି ମନା। ମହାପ୍ରସାଦରେ ଏହି ଦୁଇଟି ସାମଗ୍ରୀ ଲାଗିପାରିବ ନାହିଁ। କିନ୍ତୁ କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ମନ୍ଦିର ଭିତରକୁ କିଭଳି ପ୍ରବେଶ କରୁଛି ଆଳୁ, ଚିନି? ଗୁଗଲ ରିପୋର୍ଟ ଅନୁସାରେ ଚିନି ପ୍ରସ୍ତୁତିରେ ଗୋରୁଙ୍କ ହାଡ଼ ବ୍ୟବହାର କରାଯାଏ। ଚିନି ପ୍ରସ୍ତୁତ କମ୍ପାନୀମାନେ ଚିନି ପ୍ରକ୍ରିୟାକରଣ ଏବଂ ବିଶୋଧନରେ ଗୋରୁ ହାଡ଼ ବ୍ୟବହାର କରିଥାନ୍ତି। ଏହା ବ୍ୟବହାର ଦ୍ୱାରା ଚିନି ସଫା ବା ଧଳା ହୋଇଥାଏ। ତେବେ ଚିନିରେ ଗୋରୁ ହାଡ଼ ବା ଚାର ବ୍ୟବହାର ହେଉଥିବା ବେଳେ କିଭଳି ବଳଦେବଜୀଉଙ୍କ ମନ୍ଦିରରେ ଏହା ଭୋଗ କରାଯାଉଛି, ତାକୁ ନେଇ ନାନା ପ୍ରଶ୍ନ ଉଙ୍କି ମାରିବା ସ୍ୱାଭାବିକ। ଅନ୍ୟପଟେ ଆଳୁ ଏକ ବିଦେଶୀ ପରିବା ହୋଇଥିବାରୁ ଏହା ଶ୍ରୀମନ୍ଦିରରେ ବ୍ୟବହାର କରାଯାଏ ନାହିଁ। କିନ୍ତୁ ଏଠାରେ ବ୍ୟବହାର କରିବାର କାରଣ କ'ଣ? ଏମିତି କରି ଧର୍ମୀୟ ଭାବନାକୁ ଆଘାତ କରୁନାହାନ୍ତି ତ? ତେବେ ଏନେଇ କ'ଣ କହୁଛନ୍ତି, ଶୁଣନ୍ତୁ ସେବାୟତ।
ମୁଁ ମାଧବ ଚନ୍ଦ୍ର ପତି, ବଳଦେବଜୀଉ ମନ୍ଦିର, ବଡ଼ପଣ୍ଡା। ପ୍ରତ୍ୟେକ ତୀର୍ଥର ଜଗନ୍ନାଥ ହେଉଛନ୍ତି ଶ୍ରୀକ୍ଷେତ୍ର, ବଳଦେବଙ୍କ କ୍ଷେତ୍ରର ଅନ୍ୟ ନାମ ହେଉଛି ତୁଳସୀ କ୍ଷେତ୍ର। ପ୍ରତ୍ୟେକ କ୍ଷେତ୍ରର କିଛି କିଛି ପରମ୍ପରା ଥାଏ। ଏଠି ଆଳୁ ଏବଂ ଚିନିର ଯେଉଁ ବ୍ୟବହାର ପ୍ରସାଦରେ, ତାହା ପୁରାତନ ପରମ୍ପରାକୁ ଆଖି ଆଗକୁ ରଖି, ଯାହା ଆମ ପୂର୍ବପୁରୁଷମାନେ ମହତେ ଯାହା ଆଚରିବେ, ଇତରେ ତାହା ହିଁ କରିବେ, ସେଇ ପ୍ରଥା ଅନୁସାରେ ଆମମାନେ ପ୍ରାୟ ଏପର୍ଯ୍ୟନ୍ତ ଆଳୁ ବା ଚିନିର ବ୍ୟବହାର ମଧ୍ୟ କରିଆସୁଛୁ। ତାକୁ ଯଦି ବି ଆମେ ଆଳୁ ଚିନିର ବ୍ୟବହାର ବନ୍ଦ କରିବା ବା ଯେମିତି ଶ୍ରୀକ୍ଷେତ୍ରରେ ଅଛି ତୁଳସୀ କ୍ଷେତ୍ରରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ହେଲେ ସରକାରୀ ସ୍ତରରେ ଏବଂ ଆମ ସମସ୍ତ ସେବକମାନଙ୍କ ଭିତରେ ଗୋଟେ ଆଲୋଚନା ପୂର୍ବକ ହେବାର ହେଲେ ତାହା କାର୍ଯ୍ୟକାରୀ ହେଇପାରିବ।
ନା, କିପରି ହେବ? ସେବାୟତ ମାନେ ବା ସେବକ ମାନେ ଯେଉଁମାନେ ଅଛନ୍ତି, ସେମାନେ ପ୍ରଥମେ ସ୍ୱର ଉଠେଇବା ଦରକାର।
ହଁ, ନାଇଁ, ବର୍ତ୍ତମାନ ସେବକମାନଙ୍କ ମଧ୍ୟରେ
ଦରକାର ନ ଜାଣିଲେ କେମିତି ଆଲୋଚନା ହେବ?
ସେବକମାନଙ୍କ ମଧ୍ୟରେ ଆସିବାଟା ଏତେ ସମ୍ଭବ ହେଉନି। କାହିଁକି ନା ଯେହେତୁ ଏଠିକାର ପ୍ରସାଦର ପାଇଁ ଅଧିକ ପ୍ରାୟ ଏଠିକି ଭକ୍ତମାନେ ଆସନ୍ତି ନାହିଁ, କମ୍ୟୁନିକେସନର ଏତେ ସୁଯୋଗ ସୁବିଧା ନାହିଁ। ଅଳ୍ପ ପରିମାଣରେ ଭକ୍ତ ଆସୁଥିବାରୁ ସେମାନଙ୍କୁ ସନ୍ତୁଷ୍ଟ କଲା ଭଳି ଯେଉଁ ଭୋଗ ଆମର ପ୍ରସ୍ତୁତ କରାଯାଏ, ପ୍ରସାଦ ପ୍ରସ୍ତୁତ କରାଯାଏ, ସେଥିରେ ଯେଉଁ ଯେଉଁ ପ୍ରକାରର ପରିବା ବା ଯେଉଁ ଯେଉଁ ସରଞ୍ଜାମ ଗୁଡ଼ିକ ଦିଆଯାଉଥିଲା, ସେକୁ ବନ୍ଦ କରିଦେଲେ କାଳେ କିଛି ଲୋକମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ସୃଷ୍ଟି ହେବ। ଏହି କାରଣରୁ ପ୍ରାୟ ୟାକୁ ଆମେ କାର୍ଯ୍ୟରେ ଲଗେଇ ଚାଲିଛୁ। ଯଦି ଏହା ପରିବର୍ତ୍ତନ ହୁଏ, ତାହେଲେ ସମସ୍ତଙ୍କର ମତାମତ କ୍ରମେ ଏବଂ ଯେହେତୁ ଏହା ଜଗନ୍ନାଥ ମନ୍ଦିରରେ ଚାଲୁନାହିଁ, ବଳଦେବ ମନ୍ଦିରରେ ୟାକୁ ବନ୍ଦ କରିବା ପାଇଁ ହେଲେ ମାନେ ସମସ୍ତଙ୍କ ମଧ୍ୟରେ ସେଇଭଳି ଗୋଟେ ନୂତନ ଆଲୋଡ଼ନ ଆଣିବା ଦରକାର।
ଚିନି କଥା ଯଦି କହିବା,
ଏହାର କାରଣ ହେଉଛି, ମୁଁ ପୂର୍ବରୁ କହିଲି ଯେ କମ୍ୟୁନିକେସନ୍ ହେଉଛି ଗୋଟେ ମୁଖ୍ୟ କାରଣ। ଅଧିକ ସଂଖ୍ୟକ ଭକ୍ତ ଏଠିକି ଆସିନଥାନ୍ତି। ଯେଉଁମାନେ ପ୍ରସାଦ ବିକିବା ପାଇଁ ପ୍ରସ୍ତୁତି କରିଥାନ୍ତି, ପ୍ରସାଦ ବହୁତ ସମୟରେ ବିକ୍ରି ନ ହେଇପାରି ସେମାନଙ୍କର ଲାଭ ହୁଏ ନାହିଁ, ଲସ୍ ହୁଏ, ପ୍ରସାଦ ନଷ୍ଟ ହୁଏ। ତେଣୁ କେବଳ ଯାତ୍ରାଙ୍ଗୀ ଦିନମାନଙ୍କରେ ଏଠି ଆମ ମନ୍ଦିର ବେଢ଼ା ଭିତରେ ବିଭିନ୍ନ ପ୍ରକାରର ଭଲ ଭଲ ପ୍ରସାଦ ମଧ୍ୟ ପ୍ରସ୍ତୁତ କରାଯାଏ, ବିକ୍ରି କରାଯାଏ। ସାଧାରଣ ଦିନମାନଙ୍କରେ ସମୟ ସମୟରେ ପ୍ରସାଦର ଅଭାବ ଘଟେ ଏଇଥିପାଇଁ, ଯେହେତୁ ଲୋକ ଅଧିକ ଆସନ୍ତି ନାହିଁ, ଅଧିକ ପ୍ରସାଦ କଲେ ତାହା ବିକ୍ରି ହେଇପାରିବ ନାହିଁ।
ଏ ସ୍ଥଳୀର ବିକାଶ ପାଇଁ କିଏ ବାଧକ ପ୍ରକୃତ ସାଜୁଛି, ଟ୍ରଷ୍ଟି ନା ପ୍ରଶାସନ?
ସରକାରୀ ସ୍ତରରେ ବର୍ତ୍ତମାନ ସୁଦ୍ଧା ସମସ୍ତ ମନ୍ଦିରର ଫ୍ରଣ୍ଟେଜ ଗୁଡ଼ିକୁ, ପାରିପାର୍ଶ୍ୱକୁ ଯେଉଁଭଳି ଭାବରେ କରିଦେଇ ସାରିଲେଣି, ପ୍ରତ୍ୟେକ ମନ୍ଦିରର ଶୋଭାବର୍ଦ୍ଧନ କରିବା ପାଇଁ ତାକୁ ସବୁ ପ୍ରଶସ୍ତ କରିସାରିଲେଣି, ଏ ପର୍ଯ୍ୟନ୍ତ ବଳଦେବଜୀଉ ମନ୍ଦିରର ପାରିପାର୍ଶ୍ୱିକ ପର୍ଯ୍ୟନ୍ତ ପ୍ରଶସ୍ତ ହେଇପାରି ନାହିଁ। ଏବଂ ଏହାର ନୀତିକ୍ରାନ୍ତି ପାଇଁ ଯାହା ଯାହା ଦରକାର, ସେସବୁ ପ୍ରାୟ ସରକାରୀ ସ୍ତରରେ ଏ ପର୍ଯ୍ୟନ୍ତ କୌଣସି ପ୍ରକାରର ବ୍ୟବସ୍ଥା ହେଇପାରୁନାହିଁ।
ଏପାଇଁ କାହିଁକି?
ଏଥିପାଇଁ କେବଳ ଆମମାନଙ୍କର ବହୁତ ସମୟରେ ଆମମାନେ ମଧ୍ୟ ସରକାରଙ୍କୁ ଏ ବାବଦରେ ଅବଗତ କରେଇଛୁ। ବହୁତ ପ୍ରକାରର ଏସବୁକୁ ବନ୍ଦ କରିବା ପାଇଁ, କେମିତି ଆମର ଏଇ ତୀର୍ଥର ବିକାଶ ଘଟିବ, ଉନ୍ନତି ହେବ, ସବୁ ପ୍ରକାର ପ୍ରଯତ୍ନ କଲେ ମଧ୍ୟ ସରକାରୀ ସ୍ତରରେ ସ୍ଥାଣୁ ଭାବରେ ସରକାର ଏବେ ଏ ମନ୍ଦିର ପ୍ରତି ଅବହେଳା ଭାବ ପ୍ରକାଶ କରିଛନ୍ତି।
ତେବେ ଏଭଳି ଅପଭ୍ରଂଶ ସଂସ୍କୃତିକୁ ବଜାୟ ରଖିବାର ଉଦ୍ଦେଶ୍ୟ କ'ଣ? କେବେଠାରୁ ଏଭଳି ଚାଲି ଆସୁଛି? କିଏ ଦାୟୀ? କିଏ ଏଥିପାଇଁ ଦାୟୀ? ଯଦି ପୂର୍ବରୁ ଏଭଳି ଭୁଲ କଥା ଚଳି ଆସୁଛି, ତେବେ କାହିଁକି ସେବାୟତମାନେ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି? କାହିଁକି ଚୁପ୍ ବସିଛି ମନ୍ଦିର ଟ୍ରଷ୍ଟ? ନା ଜାଣିଶୁଣି ଏଭଳି ଭକ୍ତଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରାଯାଉଛି? ତେବେ ଯଦି ଏ ଦିଗରେ ପ୍ରଶାସନ ବା ସେବାୟତ ସ୍ୱର ଉଠାନ୍ତେ, ତେବେ ବଳିଆଙ୍କ ମନ୍ଦିରରୁ ଏଭଳି ଦୁଇଟି ବାଦ ହୋଇପାରନ୍ତା। Bureau report, NNS Odia.